ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସିଦ୍ଧି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ମୋର 2 ନମ୍ବର ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଅଛି। ଆଜି ବହୁତ ଲେଟ୍ ଷ୍ଟାର୍ଟିଂ ହେଇଛି ବ୍ଲଗ୍, ତଥାପି ତ ଯେମିତିକି 12ଟା 11 ହେଇଗଲାଣି, ମାନେ 12ଟା ଅପ୍ ଟୁ ନୁନ୍ ପାରିଗଲାଣି, ଆଫ୍ଟରନୁନ୍ ହେଇଗଲାଣି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଚାଲିଛି। ତ ଆଜି ପାଗ ବି ବହୁତ ଭଲ ଦେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜି ବୋଉ କ'ଣ କରୁଛନ୍ତି। ଭାତ ବସିଛି ଫାଇନାଲି। ଫାଇନାଲି ମାନେ କ'ଣ ବସିନଥାନ୍ତା ନାଇଁ କି? ତ ଭାତ ହେଇଗଲାଣି। ଆଉ ତରକାରୀ କିସ ହବ ଆଜି?
ଡାଲମା, ଡାଲମା ହବ।
ଆଉ କିସ ହବ?
ଆଉ କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଭେଣ୍ଡି ଆଳୁ ଭଜା ହବ।
ତ ଓଡ଼ିଆ ଘରର ପୁରା ସିମ୍ପଲ୍ ଖାଦ୍ୟ ଆଜି ସବୁ ହେଉଛି। ତ ସେଥିପାଇଁ ଦେଖିବା, ଖାଦ୍ୟ ତିଆରି ହେଇସାରିଲେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି। ଏଇଟା ରହିଲା ଆମର ଭାତ ହାଣ୍ଡି ବସିଛି ଯେଉଁଟାକି। ଚାଲନ୍ତୁ ଦେଖିବା, ଆଗକୁ ବ୍ଲଗ୍କୁ ବଢ଼ିବା, କ'ଣ ସବୁ ଚାଲିଛି। ତ ଏଇଟା ହେଲା ଆମ ଘର। ତ ଆଜି ପାଗ ବହୁତ ବଢ଼ିଆ ଯେମିତିଆ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଛି ଆମ ଘର ପାଖର ଦୃଶ୍ୟ। ଇଏ ରହିଲା ଆମ ବାଡ଼ି। ଆଉ ଇଏ ରହିଲା ଆମ ବାଛିରି। ତ ଦେଖିବା ଚାଲନ୍ତୁ, ଆଜି ଦେଖିବି ଆପଣଙ୍କୁ ଆମ ଘର ଗୋଟେ ଗଡ଼ିଆ ଅଛି, ଯେଉଁଟାକି ଏଇଟା ହେଲା ଆମ ଗଡ଼ିଆ। ଏମିତିକା କିଛି ଆମ ଗଡ଼ିଆ ଦେଖାଯାଏ। ବାକି ବ୍ଲଗିଂ କରିବା ପାଇଁ ଏବେ ଟିକେ ସେମିତିରେ ବି ଲାଜ ଲାଗୁଛି ମୋତେ। ତ ଏଇଟା ହେଲା ଆମ ଗଡ଼ିଆ, ଦେଖିପାରୁଥିବେ ଆପଣମାନେ। ଏଥିରେ ମାଛ ବି ଅଛି। ଡିଫରେଣ୍ଟ ଟାଇପ୍ର ମାଛ ଆମେ ଏଠି ଛାଡ଼ିଛୁ, ଏମିତିକା କି ଆପଣ ଏମିତି ବାହାଲ, ରୋହି, ଭାକୁଟ ଏସବୁ ଅଛି ମାଛରେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ଆସନ୍ତୁ, ଆପଣଙ୍କୁ ଆହୁରି କିଛି ଦେଖେଇବି ଆପଣଙ୍କୁ କ'ଣ କ'ଣ ଅଛି ସବୁ ଆମ ଘର ଚାରିପାଖରେ। ତ ଯୋଡ଼ି ରହିଥାନ୍ତୁ ମୋ ସହିତ ଏମିତି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମ ଘରୁ ବାହାରିଲେ ଯେମିତିକି ବହୁତ ବଡ଼ ଗୋଟେ ପୋଖରୀ ଅଛି, ଆପଣମାନଙ୍କୁ କହୁଥିଲି, ତ ଦେଖିପାରିବେ ଆପଣ। ଏବେ ବର୍ଷା ହେଇଛି, ଜଷ୍ଟ ବହୁତ କାଦୁଅ ହେଇଛି। ତ ଇଏ ଦେଖନ୍ତୁ, ଏଇଟା ହେଲା ଆମ ଘର ସାମ୍ନାରେ ଗୋଟେ ପୋଖରୀ ରହିଲା। ତ ଏଇଟା ଦେଖିପାର, ଏଇଟା ହେଲା ସେଇ ପୋଖରୀ ଆମ ଘର ସାମ୍ନାରେ, ବହୁତ ବଡ଼ ପୋଖରୀ। ଆଉ ଆମ ଘର ଚତୁଃପାର୍ଶ୍ୱ ପୁରା ଗ୍ରିନେରୀରେ ବହୁତ ଭରପୁର, ଯେଉଁଠି ଦେଖିବେ ଗ୍ରୀନ୍ ଗ୍ରୀନ୍। ତ ଆପଣମାନଙ୍କୁ ନେଇକି ଯାଉଛି ଆମ ଘର ଛାତ ଉପରକୁ, ଦେଖିବା ସେଠିକାର ଭ୍ୟୁ ଅଛି କ'ଣ ରହିଛି। ତ ଏ ଦେଖନ୍ତୁ, ଏ ରହିଲା ଆମର ଛାତ ଉପରର ଭ୍ୟୁ। ବହୁତ ସୁନ୍ଦର ଏରିଆରେ ଆମ ଘର, ବହୁତ ସୁନ୍ଦର। ତ ଏଇଟା ଆପଣ ଦେଖିପାରୁଥିବେ, ଖରା ହେଇଛି ବହୁତ ଜୋରରେ, ବହୁତ ଜୋରରେ ତ ନୁହେଁ, ମେଘୁଆ ଖରା ହେଇଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଏ ରହିଲା ଆମ ଘର ଚତୁଃପାର୍ଶ୍ୱର ଭ୍ୟୁ। ଦେଖନ୍ତୁ, ପୁରା ଗ୍ରୀନ୍, ପୁରା ପୁରୀ ଗ୍ରୀନ୍, ପୁରା ପୁରୀ ପୁରା ସବୁଜିମା ଚାରିଆଡ଼େ। ମୁଁ I Hope ଆପଣମାନେ ପସନ୍ଦ କରୁଥିବେ ଭିଡ଼ିଓ ଗୁଡ଼ିକୁ ମୋର। ତ ଦେଖନ୍ତୁ, ଏ ରହିଲା, ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି ଏପଟ ସାଇଡ଼୍ର ଭ୍ୟୁ, ଯେଉଁଟାକି ରହିଛି ପଛପଟ ଭ୍ୟୁ। ତ ଦେଖନ୍ତୁ, ଇଏ ରହିଲା ମୋର କକାଙ୍କ ଘର, ଯେଉଁଟାକି ନୂଆ ଏବେ ତିଆରି ଚାଲିଛି। ତ ଆପଣମାନଙ୍କୁ ମୁଁ ପୁରା ଦେଖେଇବି ଏବେ, ରୁହନ୍ତୁ। ତ I Hope ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ମୋର କକାଙ୍କ ଘର, ଯେଉଁଟାକି ଏବେ ତିଆରି ଚାଲିଛି। ବହୁତ ଶୀଘ୍ର କାମ ସରିଯିବ ଆଉ ସେ କକା ଆସିକି ଏଇଠି ଜଲ୍ଦି ସେ ରହିବେ। ତ ଇଏ ରହିଲା ଏମିତିଆ କିଛି ଭ୍ୟୁ। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେଇ ଗଡ଼ିଆଟା, ଏଇଟା ହେଲା ସେଇ ଗଡ଼ିଆଟା। ଆମ ଛାତ ଉପରେ କିଛି ଏମିତି ଦେଖାଯାଉଛି। ତ ଦେଖନ୍ତୁ ପୁରା ଏରିଆ। ଆଜି ବହୁତ ପାଗ ବି ମଧ୍ୟ ବହୁତ ଭଲ ଦେଇଛି। ତ କାଲି ବହୁତ ଜୋରରେ ବର୍ଷା ହେଇଥିଲା, ସେଥିପାଇଁ ବର୍ଷାର ନତିଜା ପାଣି ଜମିଯାଇଛି। ବାକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ବାଲେଶ୍ୱର ମାର୍କେଟ, ଯେମିତିକି ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ। ତ ଏଇଟା ଯେ ଦେଖିପାରୁଥିବେ ଆପଣ, ଏଇଟା ହେଲା ITI ଛକ। ଛକ ତ ନୁହେଁ, ମାନେ ITI ଛକର ପାର୍ଶ୍ୱର ଦୃଶ୍ୟ। ବାକି ITI ଛକ ପଛପଟେ ଆମ ଘର। ଏଇଟା ରହିଲା କିଛି ଏମିତିକା ଆମ ଘର ପୁରାପୁରି ମାର୍କେଟ ପଛପଟେ। ତ ଆପଣମାନେ ଜାଣିବାକୁ ପାଇବେ ଯେ ମୁଁ ବାଲେଶ୍ୱରରୁ ଏବେ, ମୁଁ ମୋର ନେଟିଭ୍ ପ୍ଲେସ୍ ହିଁ ବାଲେଶ୍ୱର କହିବାକୁ ଗଲେ। ମୁଁ ଏଠି ଜନ୍ମ, ସବୁକିଛି ମୋର ଏଠି। ବାକି ବହୁତ ଭଲ ଜାଗା ଗୋଟେ ଏଇଟା, ଆମର ଘରଟାରେ ବହୁତ ଭଲ ଜାଗାରେ ହେଇଛି। ତ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥିବ। ତ ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ, ଆଉ ଗୋଟିଏ କମେଣ୍ଟ, ଗୋଟିଏ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ସବୁରେ ଗୋଟିଏ ଲଗେଇଦେଲି, ଗୋଟେ ଗୋଟେ, କାହିଁକିନା ଆପଣ ଜଣେ ଜଣେ ଦେଖୁଥିବେ ନା, ସେଥିପାଇଁ ଗୋଟେ ଗୋଟେ କରିଦେବେ। ଗୋଟେ ଗୋଟେରୁ ଢେର ସାରା କରିଦେବେ। ଢେର ସାରା ନାହିଁ, କିଛି ନାହିଁ ସେମିତି। ତ ଆପଣଙ୍କୁ ଯାହା ପସନ୍ଦ ଲାଗୁଛି ସେୟା କରନ୍ତୁ। ଆପଣ ଯଦି ପସନ୍ଦ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଦରୱାଇଜ୍ ଆପଣମାନେ ଡିସଲାଇକ୍ ବି କରିପାରିବେ। ଏ ଦେଖନ୍ତୁ, ତ ଦେଖେଇବି ଆକୁ ମୋ ସହିତ। ଆପଣମାନେ ଜାଣିପାରୁଥିବେ ଯେମିତିକି ଝାଳର ପରିସ୍ଥିତି, ମୋ ପରିସ୍ଥିତି ଦେଖିକି କି କେମିତିକା ଗରମ କରୁଛି ଏବେ, ଗୁଳୁଗୁଳି ବହୁତ ଜୋରରେ କରୁଛି। ସୋ ଆପଣଙ୍କୁ ଏବେ ମୁଁ ଯିବି, ଏବେ ଗାଧୋଇବା ପାଇଁ ଯିବି। ଦିନ 12ଟା ପାରିଲାଣି, ମୁଁ ଗାଧୋଇ ନାହିଁ ଏତେ ଯାଏଁ। ସୋ ଯିବି, ଗାଧୋଇବା ପରେ ଭ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। ଆଉ ଆଜି ବହୁତ ଗରମ ରହିଛି ଏପଟେ, ଆମର ମେଘୁଆ ଖରା କରିଛି ନା, ସେଥିପାଇଁ ବହୁତ ଜୋରରେ ଗରମ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥିବ। ସୋ ଦେଖି ଚାଲନ୍ତୁ ମୋ ସହ ଆଗକୁ। ମୁଁ ଗାଧୋଇ ଆସିଯାଇଛି, ତ ଏବେ ଟିକେ ଗେମ୍ ଖେଳିବି। ମୁଁ ତ ଟିକେ ଗେମ୍ ପ୍ରତି ଅଛି ଦୁର୍ବଳତା କହିତେ ଗଲେ। ତ ପ୍ରଥମେ ଫ୍ରି ଫାୟାର୍ ଖେଳୁଥିଲି, ଏବେ ଫ୍ରି ଫାୟାର୍ ଆଉ ଖେଳୁନି ଏତେ। ବାକି ଏବେ କ୍ଲାସ୍ ଅଫ୍ କ୍ଲାନ୍ସ ଷ୍ଟିଲ୍ ଖେଳୁଛି। ବହୁତ ପୁରୁଣା ଗେମ୍, ଆପଣମାନେ ଜାଣିଥିବେ। ଯିଏ ବି ଯଦି ଗେମିଂ ଉପରେ ସଉକ ରଖନ୍ତି, ତ କ୍ଲାସ୍ ଅଫ୍ କ୍ଲାନ୍ସ ଖେଳିବି ଟିକେ। ମୁଁ ସେମିତି ବି ପ୍ରୋ ନୁହେଁ। ତ ଆସନ୍ତୁ ଦେଖିବା କେମିତିଆ ଖେଳୁଛି, କ'ଣ କରୁଛି, କ'ଣ କଥା। ସୋ ମୁଁ ଆସିଗଲି ମୋର ଟାଉନ୍ ହଲ୍ କେତେ ଏଇଟା, 12, ଟାଉନ୍ ହଲ୍ 12 5 ଷ୍ଟାର୍ ବେସ୍କୁ। ତ ବାକି ଯେମିତିକା କି ଆପଣମାନେ ଦେଖିପାରୁଥିବେ, ରସ୍ ବେସ୍ଟିଏ। ତ ଏତେ ବି ମୁଁ ପ୍ରୋ ନୁହଁ ଯେମିତିକା କି। ତ ଚାଲନ୍ତୁ ଦେଖିବା, ଗୋଟେ ଆଟାକ୍ରେ ଯିବା, କ'ଣ କରି ହେଉଛି କ'ଣ ନାହିଁ।
ବେସ୍ଟାକୁ ମାଡ଼ି ଦେମି, ଚଗୁଟି ଦେମି, ପୁରା ପୁରି ଦଳିକି ତିନିଟା ଷ୍ଟାର ନେଇକି ଘରକୁ ପଳେଇମି। ଯା ଶଳାକୁ ଇଏ ମାଡ଼ି ଚାଲ ବି, ଇଲେକ୍ଟ୍ରୋ ଡ୍ରାଗନ ମାଡ଼ି ଦେମି ପୁରା ଆଜି ବେସ୍ଟାକୁ।
ଇଏ ଗୟା, ହେଇଗଲା, ବଢ଼ିଆ, 3 ଷ୍ଟାର ଭିକ୍ଟୋରି। ତ ଚାଲନ୍ତୁ, ଏତିକି ଥିଲା ଗେମ୍ର, ଆପଣଙ୍କୁ ଟିକେ କିଛି ପାର୍ଟ ଦେଖିଦେଲି। ଟିକେ ବୋଉ ଡାକିଲେଣି, ଲଞ୍ଚ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ସବୁ ଆଜି ଖାଇବାରେ। ଆସିଗଲାଣି ଆମ ଖାଦ୍ୟ। ଦେଖନ୍ତୁ, ଇଏ ହେଲେ ମୋ ଜେଜେମା। ଆଉ ଏଠି ରହିଲା ଚଟୁଣି ତିଆରି ଚାଲିଛି। ବାକି ଏଇଟା ରହିଲା ଭଜା। ଏଇଟା କିସ?
ଚଡ଼ଚଡ଼ା।
ଚଡ଼ଚଡ଼ା ଆଉ ପାମ୍ପଡ଼, ଡାଲି, ଏଜ୍ ୟୁଜୁଆଲ୍ ଭାତ ଆଉ କାକୁଡ଼ି, ପିଆଜ। ତ ଇଏ ରହିଲା ଆମ ଲଞ୍ଚ ଥାଳି, ଦେଖିଦିଅନ୍ତୁ। ଆଉ ଇଏ ରହିଲି ମୁଁ, ଯେମିତିକି ଆପଣ ଦେଖିପାରୁଥିବେ ଆପଣମାନେ। ଭଜା। ତ ଯାହା କୁହନ୍ତୁ, ଯେଇଠି ଖାଆନ୍ତୁ, ଯେତେ ହୋଟେଲରେ ଖାଆନ୍ତୁ, 5 ଷ୍ଟାର୍ ହୋଟେଲରେ ଖାଆନ୍ତୁ, ମା ହାତ ରାନ୍ଧ ଭଳିଆ ଖାଦ୍ୟ ଆପଣଙ୍କୁ କେବଳ ଘରେ ହିଁ ମିଳିବ, ଯେଉଁଟାକି ଟେଷ୍ଟି ଆଉ ସ୍ୱାସ୍ଥ୍ୟ ପାଇଁ ବି ପୁରାପୁରି ବେଷ୍ଟ। ତ ଚାଲନ୍ତୁ, ତ ଏମିତି ଡାଲିଟା ପ୍ରଥମେ ଗୋଳେଇ ଦେବେ। ଡାଲିଟା ଗୋଳେଇ ଦେଇକି ଭଜା ଟିକେ ନେଇ ଆସିବେ, ଭଜା ଟିକେ ରଖିଦେବେ। ଆଉ ପାମ୍ପଡ଼ ଟିକେ, ଆଉ ଇଏ ଯିବ ସିଧା। ମୋର ଜଷ୍ଟ ଖାଇସାରିବା ପରେ ଝିପଝିପି ବର୍ଷା ଆରମ୍ଭ ହୋଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିପାରି। ଆପଣ ଦେଖିବା ପାଇଁ ଚାହିଁବି କେମିତି ବର୍ଷା ଅଛି, ଆପଣ ଦେଖନ୍ତୁ। ପାଗ କେତେ ପୁରାପୁରି ବହୁତ ସୁନ୍ଦର ହେଇଯାଇଛି। ବର୍ଷା ହେଉଛି ଝିପଝିପି, ଆପଣ ମେ ବି ଦେଖିପାରୁଥିବେ କି ନାହିଁ। ଦେଖନ୍ତୁ, ମୋ ହାତ ଉପରେ ପଡ଼ୁଛି ପାଣି। ତ ଯେହେତୁ ବର୍ଷା ଆରମ୍ଭ ହେଇ, ଏବେ ମୁଁ ଯିବି ଶୋଇବା ପାଇଁ, ପୁରା ନିଘୁଟ ନିଦରେ ଶୋଇବି। ଆଉ ଆମ ଘର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ତ ଲାଇକ୍ କରିବେ ଆଉ ଖୁବ୍ ସାରା ଭଲ ପାଇବା ନିଶ୍ଚୟ ଦେବେ। ତ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ବ୍ଲଗ୍ରେ।